ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ଭଲ ଥିବେ। ଆମେ ବି ବହୁତ ଭଲରେ ଅଛୁ। ସାଙ୍ଗମାନେ, ଏବେ ହେଲାଣି 9ଟା। ମୁଁ ଗାଧେଇ ସାରିଲିଣି ଆଉ ସବୁ କାମ ସାରିଲିଣି। ଆଜି ସଣ୍ଡେ, ଗୁନୁ ସ୍କୁଲ ଯାଇନି, ଛୁଟି। ଆଉ ଆଜି ଛୁଟି ବି, କାଲି ଅଛି, ପରଦିନ ବି ଛୁଟି ଅଛି। 2 ଦିନ ଛୁଟି ଅଛି। ଯାଉଛି ଗାଧେଇକି ଆସିଲି, ପଖାଳ ଟିକେ ଖାଇବି। ମାଛ ସେ ରଖିକି ଯାଇଛନ୍ତି, ଦୁଇଟା ଭାଜିଦେଲେ ଆମେ ମା ଝିଅ ଭାତ ଖାଇବୁ। ସେ କିଛି ଖାଇନି, 9ଟା ହେଲାଣି, ଏପର୍ଯ୍ୟନ୍ତ କିଛି ବି ଖାଇନି। 9ଟା 10 ହେଲାଣି, କିଛି ଖାଇନି। ମା ଝିଅ ପଖାଳ ଟିକେ ଖାଇଦେବୁ ମାଛ ଭାଜିକି, ତାପରେ ରୋଷେଇ ଷ୍ଟାର୍ଟ କରିବା। ସାଙ୍ଗମାନେ, ଏବେ ଆମେ ମା ଝିଅ ଆସିଲୁ ଭାତ ଖାଇବା ପାଇଁ। ମାଛ 3 ପିସ୍ ଭାଜିଦେଲି ଆଉ ଆମ୍ବ, ପିଆଜ, ଲଙ୍କା, ରସୁଣ ଦଳିଦେବା ଟିକେ। ଖାଇବା ଆଉ ଖାଇବା ଫିସ୍ ଖାଇବା। ତମର କେଉଁ ମାଛ ଦେଖିଲ? ତମର କେଉଁ ମାଛଟା? କେଉଁ ମାଛଟା ତମର? କେଉଁଟା? ଏଇଟା। ଏଇଟା କ'ଣ?
ମାଛ।
ହେଇଗଲା ଆମର ପାଗ, ଖାଇବା। ଆଉ ନିଜ ହାତରେ ଖାଇବ ନା ମୁଁ ଖୁଆଇଦେବି? ମୁଁ ଖୁଆଇଦେବି ଆଗ, ତାପରେ ତମେ ନିଜ ହାତରେ ଖାଇବ, ହେଲା? ସୁନା ମାଟା। ଫିସ୍ଟା ତାତିଛି, ରହ ଟିକେ। ତତଲା ତତଲା ହେଇଛି ତ, ସାଙ୍ଗେ ସାଙ୍ଗେ ଛାଣିକି ଆଣିଲି। ସାଙ୍ଗମାନେ, ଭାତ ଖାଇସାରିକି ଏବେ ଭାତ ବସେଇଦେଲି ଆଉ ମାଛ ଆଉ ଟିକେ ପରେ ଭାଜିବା। ସେ ଆସିଲେ ଗରମ ଗରମ ମାଛ ଭଜା ହେବ, ଭାତ ଖାଇବେ। ଆମେ ତ ଖାଇଦେଲୁ। ପଖାଳ ଖାଇଦେବା ପରେ ନିଦ ମାଡ଼ି ଆସିଲାଣି, ପ୍ରବଳ ଜୋରେ ନିଦ ମାରିଲାଣି। ସାଙ୍ଗମାନେ, ମୁଁ ଏବେ ଆସିଲି ପଣସ କାଟିବା ପାଇଁ। ଜଣେ ଦେଇଛନ୍ତି ପଣସ। ଏଇଟା ଗୋଟେ, ଏଇଟା ଗୋଟେ। ପାଚିବ କି ନାହିଁ ମୁଁ ଜାଣିନି। ଆଉ ସାବିତ୍ରୀ ଏତେ ଦିନ ରହିଲାଣି, କେଉଁ ପାଚିବ? ମୁଁ ଯାଉଛି କାଟିଦେବି ଏଇଟାକୁ, କାଟିକି ତାକୁ ଛାଣିକି ଖାଇଦେବୁ। ବଡ଼ଟା ବେଶୀ ବଡ଼ ହେଇଯାଇଛି। ଆଉ ଏଇଟା ଗୋଟେ, ଏଇଟା ଥାଉ, ପରେ କାଟିବା। ଏଇଟାକୁ କାଟିଦେବା ଆଗ। ଇଏ କିଏ? ବାପା ନା କ'ଣ? ଆଉ ବିକାଶ କାନା? ବିକାଶ କାନା? ବାବା ନା? ଗରମ ଦିନରେ ପଖାଳ ଭାତଟା ଭଲ ଲାଗୁଛି ନା? ଶୁଖିଲା ଭାତ କଲେ ଭଲ ଲାଗୁନି। ସାଙ୍ଗମାନେ, ଦେଖନ୍ତୁ, ଗୁନୁ ଶୋଇଛି। ତା ବାବା ଶୋଇଥିଲେ, ଉଠି ପଡ଼ିଲେଣି। ମୁଁ ତ ଦିନ ସାରା ଶୋଇନି, ମୁଁ ବାହାରେ ବସିଥିଲି। ପାଣି ଆସିଲା, ପାଣି ଚଲେଇଲେ। ଏବେ ସେ ଉଠିକି କାହା ସାଙ୍ଗରେ ଫୋନରେ କଥା ହେଉଛନ୍ତି। ପାଚିଛି। ଏଇଟା ପାଚିଛି, ପାଚି ଯାଇଛି ନା? ପଚି ଯାଇଛି, ପଚି ଯାଇଛି। ପାଚିନି କିଛି, ପାଚିନି। ଏଇଟା ପାଚିଛି, ଏଇଟା ପାଚିଛି, ଏଇଟା ବି ପାଚି ଯାଇଛି। ଏଇଟା ପାଚିଛି, ଏଇଟା ବି ପାଚିଛି।
ଝିଅ ପାଇଁ ଗୋଟେ ରଖିଦେଇଥା।
ହଁ, ପଡ଼ିଗଲା ସେପ୍ଟା। ଏଟା ଟିକେ ପଚି ଯାଇଛି ମୋତେ ଲାଗୁଛି। ତାକୁ ଆମେ ଚାଉଳ ଡବାରେ ରଖିଥିଲୁ ପାଚିବା ପାଇଁ।
ସେପ୍ଟାଠୁ ଆଉ ମିଠା ଫଳ ଆଉ ଦୁନିଆରେ ବୋଧେ କେଉଁଟା ନାହିଁ ନା, ମାନେ ଅଛି, କିନ୍ତୁ ଏଇଟା ମୋତେ ସବୁଠାରୁ ଭଲ ଲାଗେ, ବେଶୀ ମିଠା ନା। ଯେତେ ଖାଇଲେ ବି ମନ ଶାନ୍ତି ହୁଏନି। ପାଚି ଯାଇଛି ବା ଏଇଠି, ପାଚି ଯାଇଛି, ଖାଇବ? ମଡ଼େଇ ଦବା। ଡ୍ୟୁଟି ଚାଲିଲେ ହିରୋ। ମୋ ଝିଅ ଏପର୍ଯ୍ୟନ୍ତ ବି ଶୋଇଛି। ମୁଣ୍ଡ ଟିକେ ଯାଉଛି କୁଣ୍ଡେଇ ଦେବା। ସାଙ୍ଗମାନେ, ଏଇ ଦେଖନ୍ତୁ, ମୁଁ ଏବେ ପଣସ ଛାଣୁଛି ପିଠଉ ଦେଇକି। ଭାତରେ ଖାଇବାକୁ ଇଚ୍ଛା ହେଉନି, ଏମିତି ଚୁଛା ଟାଇମ୍ରେ ହିଁ ଖାଇଦେବାକୁ ଇଚ୍ଛା ହେଉଛି। ଆଉ ଭାତ ଖାଇଲା ସମୟରେ ଜମାରୁ ଇଚ୍ଛା ହେଉନି ଏଗୁଡ଼ା ଖାଇବା ପାଇଁ। ବଡ଼ ପଣସଟା ସାଙ୍ଗମାନେ ବାହାର କଲି, କିନ୍ତୁ ଖାଲି ମାନେ ବୋତା ଗୁଡ଼ା ବାହାରିଲା, ହେଇଯାଇଥିଲା, ପାଚିଲା ଭଳିଆ ହେଇଯାଇଥିଲା। ଆଉ ସେଥିପାଇଁ କାଟିଲିନି, ଖାଲି ମଞ୍ଜି ବାହାର କରିଦେଲି। ଆଉ ଅଧାଟେ ହବ ଅଛି, କାଲି ଆଡ଼କୁ ମଞ୍ଜି ବାହାର କରିଦେବି। ସେଗୁଡ଼ା ଖାଇ ହେବନି, କାହିଁ ବେକାରରେ ମୁଁ କାଟିକି ଇଏ କରିବି। ପାଚିଲା ଭଳିଆ ହେଇଯାଇଥାନ୍ତା, ରଖିଦେଇଥିଲେ ପାଚି ଯାଇଥାନ୍ତା କି କ'ଣ। ଓଲଟେଇ ହେଉନି, ହେଇଯାଉ ଟିକେ। ପଣସ କଠା ଛାଣିକି ଆଣିଲି, କ୍ରିସ୍ପି ହେଇଛି ଦେଖନ୍ତୁ। ଗୁନୁ, ଆସ ଖାଇବ। ନଙ୍ଗୁ ହେଇକି ପଇଛି ଭିତରେ। ଆ ବହୁତ ବଢ଼ିଆ ଲାଗୁଛି। ସାଙ୍ଗମାନେ, ପୁଣି ଏବେ ବାହାରିଲୁ ଆମେ ତୋଷାଳୀ। ଯାଇଥିଲୁ ମଙ୍ଗଳବାର ଦିନ, ପୁଣି ଆଜି ଯାଉଛୁ। ଚାଲନ୍ତୁ ଏବେ ଯିବା, ସେମାନେ ବାହାରିକି ଅଛନ୍ତି। ଗୁନୁ ଆସିଲା, ହାଇ କରିଦିଅ, ହାଇ। ହଉ, ଚାଲ ଚାଲ ଚାଲ। ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚିଲୁ। ଦେଖନ୍ତୁ କେତେ ଭିଡ଼ ହେଇଛି। ପ୍ରବଳ ଆଜି ଭିଡ଼ ହେଇଛି। ଚାଲ ଭିତରକୁ ଯିବା। ଏଇ ସୁଇମିଂ ଚାଲ ଯିବା ନା ଏଇଥିରେ। ଚାଲ ଯିବା। କୋଉଟା?
Songs entwined with the trees that stand. Not
ଏଇଟା ନା, ଏଇଟା ହଁ। କେତେ ଛୋଟ, ଭାରି ଡର। Well done. ଭଲରେ ବସ। ସେ ଛୁଆଟା ବି କାନ୍ଦିଲାଣି। ଟିକେ ଗିରି ଗିରି କରିଦେଉଛି ମୁଣ୍ଡ।
ସାଙ୍ଗମାନେ, ଚିଲି ଚିକେନ୍, ଲଚ୍ଛା ପରଟା, ମାଛ, ଚିଙ୍ଗୁଡ଼ି ତରକାରୀ ଆଉ ଭାତ।